ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟ ନିମନ୍ତେ ବିଭିନ୍ନ ସଂସଦୀୟ କ୍ଷେତ୍ର ଓ ବିଧାନସଭା କ୍ଷେତ୍ର ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା ପ୍ରାର୍ଥୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଭୋଟରଙ୍କ ନିକଟତର ହେବା ପାଇଁ ରୋଡ୍ ଶୋ, ଶୋଭାଯାତ୍ରାରେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ବିଭିନ୍ନ ସାହି, ବସ୍ତି ଓ ଗାଁ ଗଣ୍ଡାରେ ସଭା ସମିତି କରି ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ଏହି କ୍ରମରେ ଭାରତୀୟ ଜନତା ପାର୍ଟିର ଚମ୍ପୁଆ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏଥର ଗଡ଼ ଜିତିବାକୁ ନିଜର ପ୍ରୟାସ ଜାରି ରଖିଛନ୍ତି। ଆସନ୍ତା 25 ତାରିଖରେ ଏଠାରେ ଭୋଟ ପଡ଼ିବାକୁ ଥିବାବେଳେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବାଇକ୍ ରାଲି ଓ ଶୋଭାଯାତ୍ରା କରିବା ସହ ଅଞ୍ଚଳବାସୀଙ୍କୁ କେନ୍ଦ୍ରର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଉଛନ୍ତି ବିଜେପି ପ୍ରାର୍ଥୀ ମୁରଲୀ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନସମର୍ଥନ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବଡ଼ବିଲ, ଯୋଡ଼ା, ଚମ୍ପୁଆ, ବଲାଣୀ ଆଦି ଅଞ୍ଚଳରେ ବହୁ ସଂଖ୍ୟାରେ ବିଜେପି ସମର୍ଥକ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି।
ମୋତେ ଲାଗୁଛି ଏଥର ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟରେ ବିଜେପିର ସରକାର ହେବ, କେନ୍ଦ୍ରରେ ତ ହେବ ହିଁ ହେବ। ଆଉ 1000 2000 ଟଙ୍କା ଭତ୍ତାରେ ନ ଯାଆନ୍ତୁ। 50,000 ଟଙ୍କା ଆମେ ଯେଉଁଟା କୁପନ୍ ଦେବା, କ୍ୟାସ୍ ଭାଉଚର, ସେଟାର ଫାଇଦା ଉଠାନ୍ତୁ। ସରକାରୀ ପଇସା, ଏଠି ଦୁଇ ନମ୍ବରୀ ପଇସା ମିଳିବାର ନାହିଁ। ଦିନେ ଆମେ ବିଭିନ୍ନ ଜିନିଷର ପ୍ରଲୋଭନରେ ନ ଯାଇକି, ଅଞ୍ଚଳର ଅବସ୍ଥା ଆପଣ ଦେଖୁଛନ୍ତି। ଇଏ ହେଉଛି ବିଶ୍ୱର ସବୁଠୁ ବଡ଼ ଖାଦାନ ଏରିଆ ଯେଉଁଟା ଓଡ଼ିଶା, ତାର ଏଟା ହେଉଛି ପ୍ରମୁଖ ଜାଗା, ଯେଉଁଠୁ ଦରମା ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାଲେ। କିନ୍ତୁ ଆମ ଅବସ୍ଥା ଯେ ଏଠି ଗୋଟେ ହସ୍ପିଟାଲ ମଧ୍ୟ ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଏଥର ପରିବର୍ତ୍ତନ ପାଇଁ ଲାଗନ୍ତୁ। ଅନ୍ୟମାନଙ୍କୁ ଠକେଇ ହେଇଛନ୍ତି। ଚାଷୀ ହୁଡ଼ିଲେ ବର୍ଷେ ଏବଂ ଭୋଟର ହୁଡ଼ିଲେ 5 ବର୍ଷ। ଆଉ ଠକାମିରେ ନ ପଡ଼ନ୍ତୁ।
ମୁରଲୀଙ୍କ ସହ କେନ୍ଦୁଝର ରାଣୀ ସିନାନ୍ଦିନୀ ଭଞ୍ଜଦେଓ, କେନ୍ଦ୍ର ଇସ୍ପାତ ଓ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ପ୍ରଚାରରେ ସାମିଲ ହୋଇ ବିଜେପିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
उड़ीसा में डबल इंजन की सरकार बनाना, ये हमारी प्राथमिकता है और इससे उड़ीसा के लोगों को, चंपुआ के लोगों को और इस क्योंझर जो लोकसभा है, यहाँ के लोगों को सहायता देना। और जब डबल इंजन की सरकार बनेगी तो केंद्र सरकार के हमारे प्रधानमंत्री नरेंद्र भाई मोदी जी और उड़ीसा में भारतीय जनता पार्टी की सरकार बनेगी, तो मिलकर के जब डबल इंजन की सरकार चलेगी तो आम जनता की जो मूलभूत सुविधाएं, उन सुविधाओं को हम पूरा करने में सफल होंगे। जनमानस का भाव आप देख रहे होंगे, सभी चाहते हैं कि भारतीय जनता पार्टी जीते उड़ीसा के अंदर। इस सरकार को बदलना चाहते हैं उड़ीसा में लोग। ये एक जनमानस बना है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି, କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ଏହି ନିର୍ବାଚନରେ ଅପାର ସଫଳତା ଆଣିବା ସହ ଏଥର ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ବିଜେପି ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚମ୍ପୁଆ ଅଞ୍ଚଳରେ ଜନସମର୍ଥନ ବଢ଼ୁଥିବା ବେଳେ ଏହି ବିଧାନସଭା କ୍ଷେତ୍ରରେ ଐତିହାସିକ ବିଜୟ ହାସଲ କରିବ ବୋଲି ଭୋଟରଙ୍କ ବିଧାୟକ ପ୍ରାର୍ଥୀ ମୁରଲୀ ଶର୍ମା କହିଛନ୍ତି।